ତମେ ବଂଶାବଳୀ ପଞ୍ଜୀକରଣ କରିପାରିବ। କିନ୍ତୁ ଆଜି ଦେଖନ୍ତୁ, ଯେଉଁଭଳି ଏକ ତିରୋଟ ଅବସ୍ଥା ଆଜି ଆସିଛି। ଆଜି ଯେତେବେଳେ ଖରିଫ ଚାଷ କରୁଛି, ଧାନ ବେଉଷଣ ସରିଲାଣି, ଫସଲ ଯେତେବେଳେ ଠିକ୍, ସାର ଯେତେବେଳେ ଆବଶ୍ୟକତା ରହିଛି, ସେତେବେଳେ ସାରା ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ଲ୍ୟାମ୍ପସ୍ ଏବଂ ପ୍ୟାକ୍ସରେ ସାର ମିଳୁନାହିଁ ଏବଂ ଯେଉଁଠି ବି ମିଳୁଛି 200 ଟଙ୍କା ଗୋଟିଏ ବସ୍ତା। ଯେଉଁ ୟୁରିଆ ସାର ବର୍ତ୍ତମାନ କଳା ବଜାରରେ 800 ଟଙ୍କାରୁ 1000 ଟଙ୍କା ବିକ୍ରି ହେଉଛି। ଆଜି ଓଡ଼ିଶାର ଚାଷୀ କୂଳ ବିରୁଦ୍ଧରେ ସରକାରଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, କିଭଳି ଭାବରେ ଉତ୍ପାଦନ କମିବ ଆପଣମାନେ ଜାଣିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଉତ୍ପାଦନରେ ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ଆମେ ପାଇଛୁ। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର ଉପଲବ୍ଧି ଫଳରେ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ। କିନ୍ତୁ ଆଜି ଦୁର୍ଭାଗ୍ୟର 2 ଦଶନ୍ଧି କେବେ ବି ଆମେ ଅନୁଭବ କରିନଥିଲେ। ଆପଣ 70 ଭାଗ ମିଳୁନାହିଁ। ଆଜି ରାଜ୍ୟପାଳଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ, କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ପାଖରେ ସାର ପହଞ୍ଚିବ ସେଥିପାଇଁ ସେ ହସ୍ତକ୍ଷେପ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ରିଭ୍ୟୁ କଲେଣି ଏବଂ ସମବାୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ସମସ୍ତେ କହୁଛନ୍ତି ଯେ ନାହିଁ ଓଡ଼ିଶାରେ। କିନ୍ତୁ ଯାହା ଖବରକାଗଜ ଟିଭିରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ରାତିରେ ଆଧାର କାର୍ଡ଼ ଥୋଇକି ଲାଇନ୍ କରିକି ଚାଷୀ ଅପେକ୍ଷା କରିଛନ୍ତି ତାଙ୍କର ମଣ୍ଡିରୁ ସରକାରୀ ବ୍ୟବସ୍ଥାରେ ସାର ପାଇବେ। ଆଜି ସରକାରଙ୍କର ବିରୋଧୀ ନିଷ୍ପତ୍ତି ନୀତି ବିରୁଦ୍ଧରେ ଆମେ ରାଜ୍ୟପାଳଙ୍କୁ ଭେଟିଛୁ, ଦାବିପତ୍ର ଦେଇଛୁ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ଆମ ସହିତ ଏକମତ ହୋଇଛନ୍ତି ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେ ସରକାରଙ୍କୁ ନିର୍ଦ୍ଦେଶ ଦେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତେ ଜାଣନ୍ତି, ବର୍ତ୍ତମାନ ଖରିଫ ଚାଷ ଚାଲିଛି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଏବଂ ଚାଷ ଯେତେବେଳେ ତାର ପିକ୍ରେ ଅଛି, ଚାଷୀକୁ ସାରର ଅତ୍ୟନ୍ତ ଆବଶ୍ୟକତା ରହିଛି ଏବଂ ସରକାର ବର୍ତ୍ତମାନ ସାର ଯୋଗାଇ ପାରୁନାହାନ୍ତି। ଓଡ଼ିଶାର ଚାଷୀ ପ୍ରତିଟି ଜିଲ୍ଲାରେ ଚାଷ ପାଇଁ ଦହଗଞ୍ଜ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଚାଷୀକୁ ସାର ମିଳୁନାହିଁ। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ଚାଷୀ କହୁଛି ଆମକୁ ସାର ମିଳୁନାହିଁ। କିଏ ସତ କହୁଛି? ଆପଣ ଯାଇକରି ଦେଖନ୍ତୁ, ପ୍ରତି ପ୍ୟାକ୍ସରେ ଲ୍ୟାମ୍ପସ୍ ଆଗରେ ଯେଉଁ ସମବାୟ ସଂସ୍ଥା ଜରିଆରେ ଚାଷୀମାନଙ୍କୁ ସାର ଦିଆଯାଏ, ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି କ୍ୟୁରେ ବସ୍ତାଟିଏ ସାର ପାଇଁ, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ଚାଷୀମାନେ ଯେତେବେଳେ ଖୋଲା ବଜାରକୁ ଯାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କୁ ପାଖକୁ ଯାଉଛନ୍ତି, ସାର 3 ଗୁଣ 4 ଗୁଣ ଦାମରେ ମିଳୁଛି। କଳାବଜାରୀରେ ଚାଷୀକୁ ସାର କିଣିବାକୁ ବାଧ୍ୟ କରାଯାଉଛି। ଚାଷର ତିରୋଟ ସମୟରେ ଯଦି ସାର ମିଳିବ ନାହିଁ, ଆପଣ ଭାବନ୍ତୁ ଫସଲର ଅବସ୍ଥା କ'ଣ ହେବ। ସରକାର କହୁଛନ୍ତି ଚାଷ ଯେତିକି ଚାଷୀ ସାର ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି, ଚାଷୀ କହୁଛନ୍ତି ସାର ମିଳୁନାହିଁ। କିଏ ସତ କହୁଛି? ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଚାଷୀମାନେ। ଯଦି ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁଛି, ସରକାରର ମନ୍ତ୍ରୀମାନେ ଦୟାକରି ଫିଲ୍ଡକୁ ଯାଇକରି ଦେଖନ୍ତୁ। ମନ୍ତ୍ରୀମାନେ କହୁଛନ୍ତି ଚାଷୀ ରାଜନୀତି କରୁଛି। ଏ କଥା ଶୁଣିକରି ଆମକୁ ବି ଲଜ୍ଜା ଲାଗିଲାଣି। ଚାଷୀମାନେ ରାଜନୀତି କରୁଛନ୍ତି? ଚାଷୀ ଉତ୍ପାଦନ କରିବା ପାଇଁ ସାର ଚାହୁଁଛନ୍ତି। ସାରି ନିଜ ଚାଷୀ ନିଜର ପରିପୋଷଣ କରିବା ସହିତ ରାଜ୍ୟବାସୀଙ୍କର ପେଟ ପୋଷୁଛନ୍ତି ଚାଷୀ। ଏବଂ ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ଭଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିଶଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି।